ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୋପୀନାଥପୁର ସାଲେପୁରର ସୁବର୍ଣ୍ଣ ଜୟନ୍ତୀ ସମାରୋହ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଛି। ଏହି ସମାରୋହର ଉଦ୍ଯାପନୀ ଦିବସରେ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ ସିନେ ତାରକା ଅରିନ୍ଦମ ରାୟ ଯୋଗଦାନ କରିଥିଲେ। ମାତୃଭାଷାରେ ପଢ଼ିଲେ ହିଁ ପିଲା ଅଧିକ ସୃଜନଶୀଳତାର ସହ ଚିନ୍ତା କରିପାରିବ। ସେଥିପାଇଁ ଜାତୀୟ ଶିକ୍ଷାନୀତି ଅନୁସାରେ ଆଗାମୀ ଦିନରେ ରାଜ୍ୟରେ ସମସ୍ତ ପିଲା ଓଡ଼ିଆରେ ହିଁ ପଢ଼ିବେ ଏବଂ ମାତୃଭାଷାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ମୈତ୍ରୀମୟୀ ଦତ୍ତ। ଆଜି କାର୍ଯ୍ୟକ୍ରମ ତ ଗୋଟେ ଖୁସିର ଦିନ, ବହୁତ ବହୁତ ଶୁଭେଚ୍ଛାର ଦିନ, ଗୋଟେ ଶୁଭ ଦିନ। କାରଣ ବିଦ୍ୟାଳୟର 50ତମ ସୁବର୍ଣ୍ଣ ଜୟନ୍ତୀର ପୂର୍ତ୍ତି ଉତ୍ସବ ଦୀର୍ଘ 3 ଦିନ ଧରି ହେଲା ଏହି କାର୍ଯ୍ୟକ୍ରମ ଚାଲି ଆସୁଅଛି ଏବଂ ଏଥିରେ ପିଲାମାନେ ବହୁତ ଖୁସିରେ ସବୁ ଅଂଶଗ୍ରହଣ କରୁଛନ୍ତି। ପୁରାତନ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମ ପାଇଁ 4 ମାସ ପୂର୍ବରୁ ସବୁ ଯୋଗାଡ଼ ଯନ୍ତ୍ର କରୁଛନ୍ତି ଏବଂ ମ୍ୟାନେଜମେଣ୍ଟର ଯେଉଁ ସଭ୍ୟମାନେ ବିଦ୍ୟାଳୟ ଆରମ୍ଭ କରିଥିଲେ 1974 ମସିହା ଅଗଷ୍ଟ 4ରେ, ସେଇମାନଙ୍କ ଭିତରୁ ଅନେକ ଜଣ ଚାଲିଗଲେ ବି ଖୁବ୍ କମ୍ ଜଣ ଅଛନ୍ତି ଏବଂ ସେମାନେ ବହୁତ ଖୁସି ବି ଅନୁଭବ କରୁଛନ୍ତି।
ଶ୍ରୀମା ଅରବିନ୍ଦଙ୍କର ତତ୍ତ୍ୱ ଦର୍ଶନକୁ ଆଧାର କରି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କେବଳ ଏକ ଶିକ୍ଷା କେନ୍ଦ୍ର ନୁହେଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିଚାଲ, ଫଳପ୍ରାପ୍ତି ରଖ ନାହିଁ, ଇଏ ହେଉଛି ଜୀବନର ପୂର୍ଣ୍ଣାଙ୍ଗତା। ଏ କଥାକୁ ଶିକ୍ଷା ଦିଆଯାଏ ଏ ଅନୁଷ୍ଠାନରେ। ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ସମସ୍ତ ଶୁଭେଚ୍ଛୁ ତାଙ୍କର ପ୍ରୟାସରେ ଇଏ 3 ଦିବସ ବ୍ୟାପୀ ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତାର ଅନ୍ତିମ ଚରଣରେ ମୁଁ ଯୋଗ ଦେଇ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଶ୍ରୀମାଙ୍କର ଆଶୀର୍ବାଦ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ରହିଥାଉ। ଶ୍ରୀ ଅରବିନ୍ଦଙ୍କର ଯେଉଁ ଲକ୍ଷ୍ୟ ଥିଲା ଅଖଣ୍ଡ ଭାରତ ବର୍ଷର ପରିକଳ୍ପନା, ଏ ପିଲାମାନେ ତାହାକୁ ତିଆରି କରନ୍ତୁ। ଭାରତ ଏଇମାନଙ୍କ ନେତୃତ୍ୱରେ ହିଁ ବିଶ୍ୱଗୁରୁ ହଉ ଆଜିର ଦିନରେ, ଏତିକି କାମନା, ଏତିକି ପ୍ରାର୍ଥନା।
ଆଜି ଶ୍ରୀମ ଅରବିନ୍ଦ ସ୍କୁଲ ଗୋପୀନାଥପୁରର 50 ବର୍ଷ ପୂର୍ତ୍ତି ଏବଂ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସାନ ଭାଇ ସୁରଜ ବଂଶୀ ସୁରଜ, ସିଏ ମଧ୍ୟ ଆମ ସାଙ୍ଗରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଯେ ଏଇ ସ୍କୁଲରୁ ପଢ଼ିଥିବା ସମସ୍ତ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଆମ ରାଜ୍ୟର ନେତୃତ୍ୱ ନିଅନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରନ୍ତୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.